ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତରୁ ପିଡିଏସ ଚାଉଳ ଚୋରାଚାଲାଣ ହେଉଥିବା ଅଭିଯୋଗରେ ଗ୍ରାମବାସୀ ଏକ ପିକଅପ୍ ଭ୍ୟାନକୁ ଅଟକାଇ ରେଢ଼ାଖୋଲ ପୋଲିସକୁ ମଙ୍ଗଳବାର ସନ୍ଧ୍ୟାରେ ଜିମା ଦେଇଥିଲେ। ସୂଚନା ଅନୁସାରେ, ମଙ୍ଗଳବାର ସନ୍ଧ୍ୟାରେ ତ୍ରିବଣପୁର ପଞ୍ଚାୟତରୁ ଏକ ପିକଅପ୍ ଭ୍ୟାନରେ ଚୋରାରେ ପିଡିଏସ ଚାଉଳ ବୋଝେଇ କରି ଚାଲାଣ କରିବା ପାଇଁ ବ୍ୟବସାୟୀମାନେ ଯୋଜନା କରି ଦୂରରେ ରଖିଥିବା ଅନ୍ୟ ଏକ 407 ମିନି ଟ୍ରକ୍ ଗାଡ଼ିରେ ପିଡିଏସ ଚାଉଳ ଚାଲାଣ ହେବା ପାଇଁ ପ୍ରସ୍ତୁତ ହେଉଥିଲା। ଦୁର୍ଭାଗ୍ୟବଶତଃ ଠିକ୍ ସେହି ସମୟରେ ପଞ୍ଚାୟତ ଭିତରୁ 407 ଟ୍ରକ୍ ପାଖକୁ ଚାଉଳ ବୋଝେଇ ପିକଅପ୍ ଭ୍ୟାନଟି ଆସୁଥିବା ବେଳେ ଏକ ଡ୍ରେନରେ ଫସି ଯାଇଥିଲା। ଗାଡ଼ିଟି ଡ୍ରେନରେ ଫସିଥିବାର ସ୍ଥାନୀୟ ଲୋକେ ଦେଖି ଗାଡ଼ି ପାଖକୁ ଆସିଥିଲେ। ଚାଉଳ କାହାର ବୋଲି ପଚରାଉଚରା କରିବା ବେଳେ ଗାଡ଼ିରେ ଥିବା ବ୍ୟକ୍ତି ଜଣକ ଯେଉଁ ଉତ୍ତର ଦେଇଥିଲେ ତାହା ତାଳମେଳ ଖାଉନଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ରେଢ଼ାଖୋଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଆସିବା କ୍ଷଣି ପିକଅପ୍ ଭ୍ୟାନଟି ଘଟଣାସ୍ଥଳରୁ ଫେରାର ହୋଇଥିଲା। କିନ୍ତୁ ଚାଉଳ ବୋଝେଇ 407 ଟ୍ରକ୍ ଏବଂ ଗାଡ଼ିରେ ଥିବା ତିନି ଜଣଙ୍କୁ ଗ୍ରାମବାସୀ ପୋଲିସକୁ ଜିମା ଦେଇଥିବା ବେଳେ ସେମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିବା ବେଳେ ରେଢ଼ାଖୋଲ ଥାନାରେ କେହି ଅଭିଯୋଗ କରିନାହାନ୍ତି। ରେଢ଼ାଖୋଲ ଥାନା ଅଧିକାରୀଙ୍କୁ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଥାନା ଅଧିକାରୀ କହିଲେ ଯେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ଯୋଗାଣ ବିଭାଗ ଏ ବିଷୟରେ ତଦନ୍ତ କରୁଛି। ସେମାନେ ତଦନ୍ତ ପରେ ଯାହା ରିପୋର୍ଟ ଦେବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ରେଢ଼ାଖୋଲ ଥାନା ଅଧିକାରୀ ଶ୍ରୀ ଛତ୍ରିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।